ସୁରୁଚି ସୁନୀତି, ରାଜା ହେଲେ ଉତ୍ତାନ ପାଦ। ଆମେ ଯଦି ଏ ଅର୍ଥରେ ଦେଖିବା, ଉତ୍ତାନ ପାଦ ମାନେ, ଉତ୍ତାନ ମାନେ ଉଠିଥିବା ପାଦ। ଆମେ ପ୍ରତ୍ୟେକ ମଣିଷ ଯୋଉଠି ଠିଆ ହେଉଛନ୍ତି, ପ୍ରତ୍ୟେକ ଚାଲିବା ସମୟରେ ଗୋଟେ ପାଦ ଉଠଉଛନ୍ତି, ପକଉଛନ୍ତି। ଏକା ସାଙ୍ଗରେ ଦିପାଦ କେହି ଉଠେଇକି ଚାଲେନି। ଯେ ଉଠେଇବ ଗୋଟିଏ ପାଦ ହିଁ ଉଠେଇବ। ତେଣୁ ଆମେ ଠିଆ ହେଉଛନ୍ତି, ଗୋଟିଏ ପାଦ ଉଠେଇଲେ, ଯଦି ଉଠେଇଲେ ଆମେ ହେଲେ ଗୋଟିଏ ଗୋଟିଏ ଉତ୍ତାନ ପାଦ। ଆମେ ସମସ୍ତେ ଆମ ଆଖିରେ ରାସ୍ତା ଦିଟା, ଗୋଟେ ସୁରୁଚି, ଗୋଟେ ସୁନୀତି। ଆମେ ଯଦି ଉତ୍ତମ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଚଳିବା, ଧ୍ରୁବ ଭଳିଆ ପୁଅଟେ ପାଇବା। ଆମ ରୁଚି ଅନୁସାରେ ଆମେ ଯଦି ଏ ରାସ୍ତାରେ ଯାଆନ୍ତି, ଆମ ରୁଚି ଭଲ ପିନ୍ଧିବି, ଭଲ ଖାଇବି, ଭଲ ଗହଣା ପିନ୍ଧିବି, ସବୁ ଭଲ କରିବି, ରୁଚି ଅନୁସାରେ ଯାଆନ୍ତି, ତାହେଲେ ଧ୍ରୁବ ଭଳିଆ ପୁଅ ପ୍ରାପ୍ତ ହେବନି, ଉତ୍ତମ ଭଳିଆ ପୁଅ ପ୍ରାପ୍ତ ହେବ। ଭକ୍ତ ଶ୍ରେଷ୍ଠ ଧ୍ରୁବ ମା ସୁନୀତିଙ୍କର ପୁଅ, ଆଉ ଉତ୍ତମ ମଧ୍ୟ କିଛି କମ୍ ନଥିଲା। ହେଲେ ବି ଧ୍ରୁବଙ୍କ ନାଁ ଯୋଉଠି ରହିଲା, ଉତ୍ତମ ନାଁ ସେଠି ରହିପାରିଲାନି। କାରଣ ଛୁଆଟି ଦିନରୁ ଆମର ଏଇଟା ସବୁ ବାପା ମା ମାନେ ମଧ୍ୟ ଜାଣିବା ଦରକାର, ଛୁଆକୁ ସଂସ୍କାର ପ୍ରଥମେ ତା ମା ହିଁ ଶିଖାଏ। ଛତ୍ରପତି ଶିବାଜୀ ଆଜି ଯଦି ଏଡ଼େ ବଡ଼ ବୀର ହେଇଛନ୍ତି, ତାଙ୍କ ମା ଜିଜାବାଇଙ୍କ ପାଇଁ। ଏବଂ ବୀର ବଜରଙ୍ଗବାଲି ହନୁମାନଜୀ ଯଦି ଆଜି ଏଡ଼େ ବଡ଼ ବୀର ହେଇଛନ୍ତି, ତାଙ୍କ କଲ୍ୟାଣ ଥିଲା ମା ଅଞ୍ଜନାଙ୍କର। ଯାହା ହଉନା କାହିଁକି, ପ୍ରତ୍ୟେକ ମା ମାନେ ନିଜ ସନ୍ତାନକୁ ଠିକ ଭାବରେ ଗଢ଼ିବା ଦରକାର। ଏବଂ ଧ୍ରୁବ 7 ବର୍ଷରେ ଭଗବାନଙ୍କୁ ପାଇଲା। ଉତ୍ତମ କିଛି କରିପାରିଲା ତାର ଭାଇ ହେଇକି? ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଯାହା ହେଲେ ମଧ୍ୟ ସୁନୀତିର ପୁଅ ହେଲେ ଧ୍ରୁବ, ସୁରୁଚିର ପୁଅ ହେଲେ ଉତ୍ତମ, ରାଜା ବାପା ହେଲେ ଉତ୍ତାନ ପାଦ। ଏହା ସମ୍ପୂର୍ଣ୍ଣ ସତ୍ୟ। ସୁରୁଚି ସୁନୀତି, ରାଜା ହେଲେ ଉତ୍ତାନ ପାଦ। ଆମେ ଯଦି ଏ ଅର୍ଥରେ ଦେଖିବା, ଉତ୍ତାନ ପାଦ ମାନେ, ଉତ୍ତାନ ମାନେ ଉଠିଥିବା ପାଦ। ଆମେ ପ୍ରତ୍ୟେକ ମଣିଷ ଯୋଉଠି ଠିଆ ହେଉଛନ୍ତି, ପ୍ରତ୍ୟେକ ଚାଲିବା ସମୟରେ ଗୋଟେ ପାଦ ଉଠଉଛନ୍ତି, ପକଉଛନ୍ତି। ଏକା ସାଙ୍ଗରେ ଦିପାଦ କେହି ଉଠେଇକି ଚାଲେନି। ଯେ ଉଠେଇବ ଗୋଟିଏ ପାଦ ହିଁ ଉଠେଇବ। ତେଣୁ ଆମେ ଠିଆ ହେଉଛନ୍ତି, ଗୋଟିଏ ପାଦ ଉଠେଇଲେ, ଯଦି ଉଠେଇଲେ ଆମେ ହେଲେ ଗୋଟିଏ ଗୋଟିଏ ଉତ୍ତାନ ପାଦ। ଆମେ ସମସ୍ତେ ଆମ ଆଖିରେ ରାସ୍ତା ଦିଟା, ଗୋଟେ ସୁରୁଚି, ଗୋଟେ ସୁନୀତି। ଆମେ ଯଦି ଉତ୍ତମ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଚଳିବା, ଧ୍ରୁବ ଭଳିଆ ପୁଅଟେ ପାଇବା। ଆମ ରୁଚି ଅନୁସାରେ ଆମେ ଯଦି ଏ ରାସ୍ତାରେ ଯାଆନ୍ତି, ଆମ ରୁଚି ଭଲ ପିନ୍ଧିବି, ଭଲ ଖାଇବି, ଭଲ ଗହଣା ପିନ୍ଧିବି, ସବୁ ଭଲ କରିବି, ରୁଚି ଅନୁସାରେ ଯାଆନ୍ତି, ତାହେଲେ ଧ୍ରୁବ ଭଳିଆ ପୁଅ ପ୍ରାପ୍ତ ହେବନି, ଉତ୍ତମ ଭଳିଆ ପୁଅ ପ୍ରାପ୍ତ ହେବ। ଭକ୍ତ ଶ୍ରେଷ୍ଠ ଧ୍ରୁବ ମା ସୁନୀତିଙ୍କର ପୁଅ, ଆଉ ଉତ୍ତମ ମଧ୍ୟ କିଛି କମ୍ ନଥିଲା। ହେଲେ ବି ଧ୍ରୁବଙ୍କ ନାଁ ଯୋଉଠି ରହିଲା, ଉତ୍ତମ ନାଁ ସେଠି ରହିପାରିଲାନି। କାରଣ ଛୁଆଟି ଦିନରୁ ଆମର ଏଇଟା ସବୁ ବାପା ମା ମାନେ ମଧ୍ୟ ଜାଣିବା ଦରକାର, ଛୁଆକୁ ସଂସ୍କାର ପ୍ରଥମେ ତା ମା ହିଁ ଶିଖାଏ। ଛତ୍ରପତି ଶିବାଜୀ ଆଜି ଯଦି ଏଡ଼େ ବଡ଼ ବୀର ହେଇଛନ୍ତି, ତାଙ୍କ ମା ଜିଜାବାଇଙ୍କ ପାଇଁ। ଏବଂ ବୀର ବଜରଙ୍ଗବାଲି ହନୁମାନଜୀ ଯଦି ଆଜି ଏଡ଼େ ବଡ଼ ବୀର ହେଇଛନ୍ତି, ତାଙ୍କ କଲ୍ୟାଣ ଥିଲା ମା ଅଞ୍ଜନାଙ୍କର। ଯାହା ହଉନା କାହିଁକି, ପ୍ରତ୍ୟେକ ମା ମାନେ ନିଜ ସନ୍ତାନକୁ ଠିକ ଭାବରେ ଗଢ଼ିବା ଦରକାର। ଏବଂ ଧ୍ରୁବ 7 ବର୍ଷରେ ଭଗବାନଙ୍କୁ ପାଇଲା। ଉତ୍ତମ କିଛି କରିପାରିଲା ତାର ଭାଇ ହେଇକି? ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଯାହା ହେଲେ ମଧ୍ୟ ସୁନୀତିର ପୁଅ ହେଲେ ଧ୍ରୁବ, ସୁରୁଚିର ପୁଅ ହେଲେ ଉତ୍ତମ, ରାଜା ବାପା ହେଲେ ଉତ୍ତାନ ପାଦ। ଏହା ସମ୍ପୂର୍ଣ୍ଣ ସତ୍ୟ।